ତୃତୀୟ ଓଡ଼ିଶା ନୌସେନା ଏନସିସି କଟକର ବାର୍ଷିକ ତାଲିମ ଶିବିର ଆଜି କମାଣ୍ଡିଂ ଅଫିସର କମାଣ୍ଡର ସୁଶାନ୍ତ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ କଟକର ଏନସିସି ଗୋଷ୍ଠୀ ମୁଖ୍ୟାଳୟ ବାର୍ଷିକ ତାଲିମ ଶିବିର 22 ଡିସେମ୍ବର 2025ରୁ ରୟାଲ ପବ୍ଲିକ ସ୍କୁଲ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଏହି ଶିବିରରେ 30ଟି ସ୍କୁଲ ଏବଂ କଲେଜର ପ୍ରାୟ 500 କ୍ୟାଡେଟ୍ ଅଂଶଗ୍ରହଣ କରିଛନ୍ତି। ପ୍ରଶିକ୍ଷଣ ସମୟରେ ଗୁଳିଚାଳନା, ଡ୍ରିଲ୍, ସିମ୍ୟାନସିପ୍, ବୋଟ୍ ରିଗିଂ, ସ୍ୱାସ୍ଥ୍ୟ ଏବଂ ପରିଷ୍କାର ପରିଚ୍ଛନ୍ନତା ଏବଂ ନୌସେନା ଯୋଗାଯୋଗ ଉପରେ ତାଲିମ ପ୍ରଦାନ କରାଯାଉଛି। ଏହା ବ୍ୟତୀତ କ୍ୟାଡେଟମାନେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମହିଳା ସଶକ୍ତିକରଣ, ପୁନିତ ସାଗର ଅଭିଯାନ, ସ୍ୱଚ୍ଛତା ଏବଂ ବୃକ୍ଷରୋପଣ ଅଭିଯାନ ଭଳି ବିଭିନ୍ନ ସାମାଜିକ ସଚେତନତା ଅଭିଯାନରେ ଅଂଶଗ୍ରହଣ କରୁଛନ୍ତି। ରୟାଲ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ ଶ୍ରୀ ବିଷ୍ଣୁମୋହନ ମହାନ୍ତି ମୁଖ୍ୟ ଅତିଥି ଭାବେ 27 ଡିସେମ୍ବର 2025ରେ ଶିବିର ପରିଦର୍ଶନ କରିଛନ୍ତି। ତାଙ୍କ ଗସ୍ତ ସମୟରେ କ୍ୟାଡେଟମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଶ୍ରୀ ମହାନ୍ତିଙ୍କୁ ଶିବିରରେ ଆୟୋଜିତ ବିଭିନ୍ନ ତାଲିମ କାର୍ଯ୍ୟକଳାପ ବିଷୟରେ ଅବଗତ କରାଯାଇଥିଲା। ଏହା ସହିତ ଓଡ଼ିଆ ସିନେ ଜଗତର ନିର୍ଦ୍ଦେଶକ, କଳାକାର ଏବଂ ଗାୟକମାନେ କ୍ୟାଡେଟମାନଙ୍କ ମନୋବଳକୁ ବୃଦ୍ଧି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ସେମାନଙ୍କର ବକ୍ତବ୍ୟରେ ସମ୍ମାନିତ ବ୍ୟକ୍ତିମାନେ ରାଷ୍ଟ୍ର ନିର୍ମାଣରେ ଏନ୍ସିସିର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରଶଂସା କରିଥିଲେ ଏବଂ ଶିବିର ସମୟରେ କ୍ୟାଡେଟମାନଙ୍କୁ ଦିଆଯାଉଥିବା ତାଲିମର ଗୁଣାତ୍ମକତା ସୁନିଶ୍ଚିତ କରିବା ପାଇଁ ଏନ୍ସିସି ଗ୍ରୁପ ମୁଖ୍ୟାଳୟ କଟକ ଏବଂ କମାଣ୍ଡର ସୁଶାନ୍ତ କୁମାର ମହାନ୍ତି ଏବଂ ତାଙ୍କ ଦଳକୁ ପ୍ରଶଂସା କରିଥିଲେ। ପରିଶେଷରେ ଜାତୀୟ ସଙ୍ଗୀତ ଗାନ ସହିତ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା।
Officer 3 Naval NCC Odisha Cuttack. ଆମେ କଟକ ଗ୍ରୁପ୍ ହେଡ଼କ୍ୱାର୍ଟର ତରଫରୁ ଏଠି ରୟାଲ ପବ୍ଲିକ୍ ସ୍କୁଲ ଭୁବନେଶ୍ୱରରେ ଆମର ଆନୁଆଲ୍ ଟ୍ରେନିଂ କ୍ୟାମ୍ପ 22 ତାରିଖରୁ ଆରମ୍ଭ ହୋଇଛି। ଏହି କ୍ୟାମ୍ପ ଦୀର୍ଘ 10 ଦିନ ଧରି ଚାଲିବ। ସିନ୍ସ ମାନେ ଗତ 7 ଦିନ ହେଲା ଆମେ ବହୁତ ଗୁଡ଼ିଏ ଆକ୍ଟିଭିଟି କରି ଆସୁଅଛୁ। ଏଇ ଆକ୍ଟିଭିଟି ଇଏରେ ଆମେ firing, boat rigging, seamanship, naval communication ଆଉ ଯେଉଁ ଆକ୍ଟିଭିଟି ଗୁଡ଼ାକ ସ୍କୁଲ ଆଉ କଲେଜରେ କ୍ୟାଡେଟ୍ମାନଙ୍କୁ ଇମ୍ପାକ୍ଟ କରିହେବନି ୟା ଯେଉଁ ଟ୍ରେନିଂ ଇମ୍ପାକ୍ଟ କରିହେବନି, ସେଇ ଆକ୍ଟିଭିଟି ଗୁଡ଼ାକ ଏଇଠି ଆମେ ତାଙ୍କୁ କରୁଛୁ। ଇନ୍ ଆଡ଼ିସନ୍ ସେଇ କ୍ୟାଡେଟ୍ ମାନେ ବହୁତ ଗୁଡ଼ାଏ ସୋସିଆଲ ଆକ୍ଟିଭିଟିଜ୍ କରୁଛନ୍ତି, public awareness campaign like women empowerment, Punit Sagar, cleanliness drive ଆଉ ପ୍ଲାଣ୍ଟେସନ୍ ଡ୍ରାଇଭ୍ ବି ଅଣ୍ଡରଟେକ୍ କରୁଛନ୍ତି। ଏମାନେ ଏ ଯେଉଁ ଲୋକାଲ୍ ପପୁଲେସନ୍ ଅଛନ୍ତି, ତାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ଆଉ ଆଜି ଆମର ଗୋଟେ ସୌଭାଗ୍ୟର ଦିନ, ଆମ ଭିତରେ ଆମର ଗେଷ୍ଟ ଅଛନ୍ତି, ବହୁତ ଏଷ୍ଟିମ୍ ଗେଷ୍ଟ। ତାଙ୍କ ଭିତରେ ଚେୟାରମ୍ୟାନ୍ ରୟାଲ ପବ୍ଲିକ୍ ସ୍କୁଲ ଶ୍ରୀ ବିଷ୍ଣୁମୋହନ ମହାନ୍ତି ଆଉ ଡାଇରେକ୍ଟର ଦିଲ୍ଲୀପ ସ୍ୱାଇଁ ଆଉ ଆକ୍ଟର ଭୂପତି ତ୍ରିପାଠୀ। ଏମାନେ ଆସିକି ଆମ କ୍ୟାଡେଟ୍ମାନଙ୍କର ମନୋବଳ ଆଉ ତାଙ୍କୁ ଉତ୍ସାହିତ କରୁଛନ୍ତି। ଏଇଟା ଗୋଟେ ପ୍ରେରଣା, କ୍ୟାଡେଟ୍ମାନଙ୍କ ପାଇଁ ପ୍ରେରଣା। ସେମାନେ ଆଗକୁ ଶୃଙ୍ଖଳିତ ହୋଇ କେମିତି ଭଲ ଭାବରେ ଟ୍ରେନିଂ ନେଇକି ଗୋଟେ ଶୃଙ୍ଖଳିତ ନାଗରିକ ହୋଇପାରିବେ ଏବଂ ଭାରତକୁ ଗୋଟେ ମାନେ ଆମର କଣ୍ଟ୍ରିକୁ ଗୋଟେ ସୁଦୃଢ଼ ଷ୍ଟ୍ରଙ୍ଗ ନେସନରେ କନଭର୍ଟ କରିପାରିବେ।
ସାର୍, ଯଦି ଦେଖିବା, ଜଣେ ରହୁଛନ୍ତି ଆର୍ମି, ଯିଏ ଦେଶର ହିଫାଜତ କରୁଛନ୍ତି, ଆଉ ଜଣେ ଚାଷୀ, ଯିଏ ଆମମାନଙ୍କର ହିଫାଜତ କରୁଛନ୍ତି, ଆମକୁ ଖାଦ୍ୟ ଯୋଗାଉଛନ୍ତି। କିନ୍ତୁ ରହିଯାଉଛନ୍ତି ନାରୀମାନେ। ନାରୀମାନେ ଆଜି ଅନେକ ଜାଗାରେ ସେମାନେ ଅବହେଳିତ ହେଇଯାଉଛନ୍ତି। ବହୁତ ଘଟଣା ଘଟୁଛି ଯାହା ଆପଣ ଡେଲି ପେପର। ଏନସିସି ମାଧ୍ୟମରେ ମହିଳାମାନଙ୍କୁ, ଝିଅମାନଙ୍କୁ ଆମେ ଶୃଙ୍ଖଳିତ କରିପାରିବା କି?
ମୁଁ ଜଷ୍ଟ ଏଇଠି କହିବାକୁ ଚାହୁଁଛି, ଆମର ଯେଉଁ ଏଠି 450ରୁ ଉର୍ଦ୍ଧ୍ୱ କ୍ୟାଡେଟ୍ ଅଛନ୍ତି, ତା ଭିତରେ 50% କ୍ୟାଡେଟ୍ ହେଉଛନ୍ତି ଆମର SW, SD and JW, basically girl cadets. ଆଉ ଆଜିର ଡେଟ୍ ଆଗରୁ ଥିଲା ଡିଫେନ୍ସ ଫୋର୍ସେସରେ ମାନେ ନାରୀମାନଙ୍କର ଯେଉଁ ତାଙ୍କର ଯୋଗଦାନ ବହୁତ କମ୍ ଥିଲା। ଏବେ ଆପଣ ଏନ୍ଡିଏରେ ଦେଖନ୍ତୁ, ସେମାନେ ଇଣ୍ଡକ୍ଟ ହେଉଛନ୍ତି। ଆପଣ ଅଫିସର୍ସ କ୍ୟାଡରରେ ଦେଖନ୍ତୁ, ଇଭିନ୍ ଅଗ୍ନିବୀରରେ ଇଣ୍ଡକ୍ଟ ହେଉଛନ୍ତି। ଇଭିନ୍ ଏଇ କ୍ୟାମ୍ପରେ ଆମେ ସେମାନଙ୍କୁ କେମିତି ମାନେ ଅଗ୍ନିବୀରରେ ଜଏନ୍ କରିପାରିବେ ୟା ଡିଫେନ୍ସ ଅଫିସର ଭାବରେ ସେମାନେ କେମିତି କ୍ୟାରିୟର ଇଏ କରିପାରିବେ, ତାର ଆମର ଗୋଟେ କାଉନସେଲିଂ ହେଇଥିଲା। ତା ଦେହରୁ ଆମର ଯେଉଁ ଆର୍ମି ରିକ୍ରୁଟିଂ ଅଫିସ୍ କଟକ ଅଛି, ସେମାନେ କ୍ଲାସେସ୍ କଣ୍ଡକ୍ଟ କରିଥିଲେ। ତେଣୁକରି ଏବେ ଯେଉଁ କଣ୍ଟ୍ରିବ୍ୟୁସନ୍ ହେଉଛି, ଏଇଟା equal proportion irrespective of gender. Jai Hind, thank you.
Start କରିବେ, ନା ସ୍କୁଲ, ତାପରେ ଚାଲନ୍ତୁ।
ନମସ୍କାର, ମୁଁ କ୍ୟାଡେଟ୍ ଆୟୁଷା ପ୍ରିୟଦର୍ଶିନୀ। ଆଉ ମୁଁ DAVSC medical public ସ୍କୁଲରୁ ଆସିଛି। ଆଉ ଆମେ ଏଠି ଆଜି 10 ଡେଜ୍ର କ୍ୟାମ୍ପରେ ଆସିଛୁ ଆଉ ଏନସିସି କ୍ୟାମ୍ପରେ ଆସିଛୁ। ଆଉ ଏଠି ଆମେ କେମିତି ଡିସିପ୍ଲିନରେ ରହିବା ଆଉ କେମିତି ଶୃଙ୍ଖଳିତ ଜୀବନ ଗୋଟେ ବଞ୍ଚିବା, ସେଇଟା ଶିଖା ହେଉଛି। ଆମେ ଏବିକା ଆଜି 6 ଦିନ ହେଲା ଆମେ କ୍ୟାମ୍ପର। ଆଉ ଆମେ ଶିଖୁଛୁ। ଆମେ ବହୁତ ସାରା ଆକ୍ଟିଭିଟିଜ୍ ବି କରୁଛୁ, ଲାଇକ୍ ଫାୟାରିଂ ବି କରୁଛୁ ଆଉ ସିପ୍ ଆକ୍ଟିଭିଟିଜ୍ ବହୁତ କିଛି କରୁଛୁ। ଆଉ ଆମେ ସବୁବେଳେ ଦେଖୁ କି ଆର୍ମି ମାନେ କି ନେଭି ମାନେ ସବୁ ମାନେ ନର୍ମାଲ ଲାଇଫ୍ରେ ଯେମିତି ଦେଖୁ କି ଆମକୁ ଲାଗେ କି ନର୍ମାଲ ଆମ ଭଳିଆ ହିଁ ଲାଇଫ୍ ବଞ୍ଚୁଛନ୍ତି, କିନ୍ତୁ ଆମେ ଯେତେବେଳେ ସେ ୟୁନିଫର୍ମ ପିନ୍ଧିକି ସେ ଜାଗାରେ ରହୁଛୁ, ଆମକୁ ଜଣାପଡ଼ୁଛି ତାଙ୍କ ଲାଇଫ୍ କେତେ କଷ୍ଟ ହେଇପାରେ। ତ ଆମେ ସେସବୁ ଶିଖୁଛୁ ଆଉ ଆମେ ଚେଷ୍ଟା କରୁଛୁ କି ଆମେ ଶିଖୁଛୁ, ବଡ଼ ହେଲେ ଭବିଷ୍ୟତରେ ଆମେ କେମିତି ଦେଶ ପାଇଁ ସବୁବେଳେ ଆମେ ରେଡ଼ି ରହିଥିବୁ, ଦେଶ ପାଇଁ ଯାହା ହେବ ଆମେ ପ୍ରାଣବଳ କରିକି ଦେଇପାରିବୁ।
ଅନେକ ଚିତ୍ର ଆପଣ ଆଙ୍କିଛନ୍ତି ଏ ଦୁନିଆ ପାଇଁ, ଯାହାକି ସେମାନେ ଆମକୁ ମନୋରଞ୍ଜନ କରନ୍ତି। ଯେତେବେଳେ ଆମେ କୌଣସି କଥାରେ ଆମେ ନିଜକୁ ଅସନ୍ତୁଷ୍ଟ ମନେ କରୁ, ସେତେବେଳେ ଯେତେବେଳେ ପିଲାମାନଙ୍କୁ ଆମେ ଦେଖୁ, ଆପଣଙ୍କର ଯେଉଁ ପ୍ରତିଭା ଗଢ଼ିଛନ୍ତି ସେମାନଙ୍କୁ ଯେତେବେଳେ ଦେଖୁ, ଆମର ମନୋରଞ୍ଜନ କରନ୍ତି, ଆମକୁ ବହୁତ ଖୁସି ଲାଗେ। କ'ଣ କହିବେ ଆଜି?
ନମସ୍କାର, ମୁଁ Dilip Kumar Swain, film director and choreographer. Royal Public ସ୍କୁଲର ମୁଁ ଜଣେ ଡ୍ୟାନ୍ସ ଟିଚର ହିସାବରେ ଅଛି। ଆଜି ଯେଉଁ ଦେଖିଲେ ଆର୍ମି ମାନେ ଆଜିକି 10-12 ଦିନ ଟ୍ରେନିଂ ଚାଲିଛି। ଆଉ ଆମର ମୁଖ୍ୟ ଅତିଥି ବାବୁ ସିଂ ମହୋଦୟ ଆସିଥିଲେ, ଆଉ ସେ ଆସିପାରିଲେନି, କାଲି ଆସିବେ। କାଲି ବି ରୋଟାରୀ କ୍ଲବ୍ ରହୁଛି। ତେଣୁ ବହୁତ thanks ଦେବି ଆମର ମହାନ୍ତ ସାର୍, ଯିଏ ଆମର ସିଓ ସାର୍। କହିଲେ ଦିଲୀପ ସାର୍ କେମିତି କ'ଣ କରିବେ? ଆଜି ମୋର ସ୍ପନ୍ଦନ ଗ୍ରୁପ୍ ଆସିଛି ଆଉ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ଅଛି। ସେଇ ଯେଉଁ ପିଲାଙ୍କ ପ୍ରଭାବ ଆଜିକାଲି ରାତି ଅନିଦ୍ରା ଦେଖନ୍ତୁ, ଆମେ କେତେ କଷ୍ଟରେ ଆମେ ଇଏ କରୁଛେ। ସେମାନେ ନ ଖାଇ ନ ପିଇ ଆମ ପାଇଁ କ'ଣ ନ କରୁଛନ୍ତି। ଆର୍ମି ଯବାନୀ, ଆମେ ତାଙ୍କ ପାଇଁ ବହୁତ କିଛି କରିପାରୁନେ। ସେ ଆମ ପାଇଁ ଦେଶ ପାଇଁ କେତେ କ'ଣ କରୁଛନ୍ତି। ଆଜି ଦେଖନ୍ତୁ, ଏ ମେରେ ବତନ ଲୋକ ଗୋଟେ ଝିଅ ଗୀତ ଗାଇଲା, କେତେ ସୁନ୍ଦର ଗୀତ ଲତା ବାପା ଗାଇଥିଲେ। ତେଣୁ ବହୁତ ବହୁତ thanks ଦେବି ମୋର principal, chairman royal public school ଓ ଆମର ଏନ୍ସିସିର ଯେଉଁ ସିଓ ସାର୍ଙ୍କୁ।
ରଙ୍ଗିଲା ଗ୍ରୁପ୍ ଦିନେ ଓଡ଼ିଶାରେ ଚହଳ ପକାଉଥିଲା, କିନ୍ତୁ ଆଜି ଅନେକ ଗ୍ରୁପ୍ ବାହାରିଲେନି, ରଙ୍ଗିଲା ଗ୍ରୁପ୍ ଟିକେ ଛାପ ଛଡ଼ା ହେଇଯାଇଛି କାହିଁକି?
ନାଇଁ, ଆପଣ ଏଠି ଯେଉଁଟା କହିଲେ ଠିକ୍ ଅଛି। ମୋର 4-5ଟା ଡ୍ୟାନ୍ସ, ଆପଣ ଯେକୌଣସି ଆର୍ଟିଷ୍ଟ ଦେଖନ୍ତୁ, ସବୁ ଯେକୌଣସି ସିନିୟର ଆର୍ଟିଷ୍ଟ ସବୁ ଏଇ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ଶିଖିକି ଯାଇଛନ୍ତି। ଏନି ଆର୍ଟିଷ୍ଟ ଯାହା ପଚାରନ୍ତୁ ଆପଣ, ଆମର ଅନୁଭବ ହୁଅନ୍ତୁ, ଭୂମିକା ହୁଅନ୍ତୁ, ଶୀତଲ ହୁଅନ୍ତୁ, ରାକେଶ ହୁଅନ୍ତୁ, ଜୟା ହୁଅନ୍ତୁ, ଛନ୍ଦିତା ହୁଅନ୍ତୁ, ସବୁ ରଙ୍ଗିଲା ଡ୍ୟାନ୍ସ ବି ଶିଖିକି ଯାଇଛନ୍ତି। ରଙ୍ଗିଲା ଗ୍ରୁପ୍ କ'ଣ, ମୁଁ ଏତେ ସର୍ଭିସ୍ କଲି, ମୋର ଟିକେ ମଝିରେ ଟିକେ ବହୁତ ଅସୁବିଧା ହେଲା। ମୋ ବାପା ଚାଲିଗଲା, ଭାଇ ଚାଲିଗଲା, ମୋ ମା ଚାଲିଗଲା, ଭିଣୀ, ମୁଁ ସେଥିପାଇଁ ଟିକେ ବହୁତ ଇଏ ଥିଲି। ଏବେ ରଙ୍ଗିଲା ଗ୍ରୁପ୍ ଯେମିତି ଥିଲା ସେଇଠୁ ତାଠୁ ଆହୁରି ଭଲ ଚାଲିବ।
ଆଗାମୀ ଦିନରେ ସ୍କୁଲ ବ୍ୟତୀତ, ସମାଜ ସେବା ବ୍ୟତୀତ ପୁଣି ଥରେ ଫିଲ୍ମରେ ଆମେ ସେଇ ଦିଲୀପ ସାର୍ଙ୍କୁ ଦେଖିବୁ?
100%। ମୁଁ ଏପଟେ ନୂଆ ଆଲବମ୍ ସଙ୍ଗ୍ କରିଛି, ଆପଣ ଦେଖିଥିବେ, ତତେ ନେଇଯିବୁ ଡୁଙ୍ଗୁରିପାଲି। ଆମର ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ସୋମ ପାଢ଼ୀ, ଆଉ ଲେଖିଛନ୍ତି ଆମର ଇଏ ନିର୍ମଳ ନାୟକ। ଆଉ ତାର ଡାଇରେକ୍ଟର ପ୍ରଡକ୍ସନ୍ ମୁଁ ନିଜେ ସ୍ପନ୍ଦନ ପ୍ରଡକ୍ସନ୍ ତରଫରୁ କରାଯାଇଛି। ରିଲିଜ୍ ହେବ 3 ତାରିଖ ଜୟଦେବ। ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରିବି। ବହୁତ ସୁନ୍ଦର ଗୀତ ଆଜିକାଲି ତତେ ନେଇଯିବି ଡୁଙ୍ଗୁରିପାଲି। ତାମାନେ ଯେଉଁ ଭାଷା, ଲାଙ୍ଗୁଏଜ୍ ୱାର୍ଡ଼ର ଯେଉଁ ଗୀତ କରାଯାଇଛି, କେମିତି ଆଜିକାଲି ଭାଷାକୁ ଲୋକମାନେ କେମିତି ୟୁଜ୍ କରି ଛାଡ଼ିଦେବେ, ସେ ଭାଷାଟା ଫେର ଆମେ ପୂର୍ବ ଉଦ୍ଧାର କରୁଛୁ।
ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।
ହଁ ସାର୍, ଆଜି ରୟାଲ ପବ୍ଲିକ ସ୍କୁଲରେ ଏନ୍ସିସିର ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଠି ଭବିଷ୍ୟତ ଗଢ଼ାଯାଉଛି। ଆଗାମୀ ଦିନର ଭବିଷ୍ୟତ ମାନେ ଦେଶ ସେବାରେ କେମିତି ଆସିବେ, ସେଥିପାଇଁ ସେମାନଙ୍କୁ ଆଜି ଗୋଟେ ଟ୍ରେନିଂ ଦିଆଯାଉଛି। କ'ଣ କହିବେ ଆପଣ ଗେଷ୍ଟ ହିସାବରେ ଆସିଥିଲେ?
ଆଜି ଏଇ ଯେଉଁ ଜାଗାକୁ ଯେଉଁ ଆସି ଯେଉଁ ଏନ୍ସିସି ପିଲାଙ୍କର ଯେଉଁ ଚାଲିଛି, ଏଠି ମାନଙ୍କ ଯେଉଁ ଇଭେଣ୍ଟ ଚାଲିଛି, ଯେଉଁ ଗୋଟେ କ୍ୟାମ୍ପ ସେମାନେ ପକେଇଛନ୍ତି ରୟାଲ ପବ୍ଲିକ ସ୍କୁଲରେ, ଆକ୍ଚୁଆଲି ସେଇ ଜାଗାକୁ ମୋତେ ଦିଲୀପ ସ୍ୱାଇଁ, ଆମର ରୟାଲ ଗ୍ରୁପ୍ ଅଫ୍ ଡ୍ୟାନ୍ସ, ଯେଉଁ ତାଙ୍କର ଯେଉଁ ଅଛି ସ୍ପନ୍ଦନ ଗ୍ରୁପ୍, ସିଏ ମୋତେ ପ୍ରଥମେ କାଲି ଇନଭାଇଟ୍ କଲେ ଯେ ଏଇ ସ୍କୁଲକୁ ମୁଁ ଆଗରୁ ଆଉଥରେ ଆସିଥିଲି। ତାଙ୍କର ଗୋଟେ ସ୍ପୋର୍ଟସ୍ ହେଉଥିଲା ଏଇ ସ୍କୁଲରେ, ସେ ଫଙ୍କସନ୍ ମୁଁ ଚିଫ୍ ଗେଷ୍ଟ ହେଇକି ଆସିଥିଲି। ଆଜି ବି ମୁଁ ଏଠିକି ଦିଲୀପ ସ୍ୱାଇଁ ମୋତେ ବାଧ୍ୟ କଲେ ଏବଂ ସେ ମିଷ୍ଟର S.K. Mohanty, commanding officer, ସିଏ ମୋତେ ରିକ୍ୱେଷ୍ଟ କଲେ, କହିଲେ ନାଇଁ ନାଇଁ, ଆପଣ ଯେମିତି ହେଲେ ଆସିବାକୁ ପଡ଼ିବ, ପିଲାମାନଙ୍କୁ ଟିକେ ଆପଣ ଟିକେ ଦେଖିକି ସେମାନଙ୍କ ସହିତ ଟିକେ ଆପଣ ଟିକେ ଉତ୍ସାହ କରିବେ। ତେଣୁ ଆମେ ତ କଳାକାର ହିସାବରେ ଯେଉଁଠି ଯାଉ, ଆମେ ତ ବେଶୀ ତ ଭାଷଣ ଦେବା କଥା ନାହିଁ, ଆମେ ତ ଯାହା କିଛି ଆମ କଳା ଉପରେ ଯାହା କିଛି ଅଛି କିଛି କହିବା କଥା। କିନ୍ତୁ ଆଜି ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଏନ୍ସିସି ଯେଉଁ ପିଲାମାନେ, ଯେଉଁ ନାଭାଲ ସବୁ ପିଲାମାନେ ଆସିଛନ୍ତି, ସେମାନଙ୍କର ସବୁ ଯେଉଁ ଉତ୍ସାହ ଦେଖିକିରି, ସେମାନେ ଯେଉଁ ଭିତରେ ଯେଉଁ ଏକ୍ସାଇଟେଡ଼ ତାଙ୍କ ମନ ଭିତରେ ଅଛି, ଭାରି ବହୁତ ଭଲ ଲାଗିଲା। ସେମାନେ ମାନେ ଆସିଛନ୍ତି, ସେମାନେ ଫଙ୍କସନ୍ ମାନେ ନାଚ ଗୀତ ସେମାନେ ସବୁ କରୁଛନ୍ତି, ଫଙ୍କସନ୍ ବି ହେଉଛି। ଆମର ତ ଦିଲୀପ ସାର୍ ଅଛନ୍ତି, ତାଙ୍କ ଡ୍ୟାନ୍ସ ଗ୍ରୁପ୍ ବି ସେଇଠି ନେଇକି ଆସିଛନ୍ତି। ବହୁତ ଭଲ ଲାଗିଲା ଫଙ୍କସନ୍ ମୁଁ ଦେଖିଲି ଏବଂ ପିଲାମାନେ ବି ସେଇଠୁ ମୋତେ ବି ସବୁ ଅନୁରୋଧ କଲେ କିଛି ଡାଇଲଗ୍ ଗୀତ କହିବା ପାଇଁ। ଏବଂ ଆଜି ଏମାନେ ହେଉଛନ୍ତି ଆକ୍ଚୁଆଲି ଆମ ଦେଶର ଭବିଷ୍ୟତ।
ଆମେ ହେଉଛୁ ଗୋଟେ ଗୋଟେ ସିଟିଜେନ୍, ଏମାନେ ଏବେ ଦେଶର ଗୋଟେ ଗୋଟେ ସୁପର ସିଟିଜେନ୍ ଯାହାକୁ କୁହାଯାଏ। ଆଉ ଏମାନଙ୍କୁ ଆକ୍ଚୁଆଲି ଦେଶଟାକୁ ଏମାନେ ଜଗିଛନ୍ତି ବୋଲି, ଆଜି ସୁରକ୍ଷା ଦେଉଛନ୍ତି ବୋଲି ଆଜି ରାତିରେ ଆମେ ଶାନ୍ତିରେ ଶୋଇପାରୁଛେ। ତେଣୁ ଏମାନଙ୍କର ଅବଦାନ ମାନେ ବହୁତ ଅଧିକା। ଏମାନଙ୍କ ଅବଦାନ ମାନେ ଭାରତ ପ୍ରତି ଯାହା ଅଛି, ଦେଶ ପ୍ରତି ଯେଉଁ କର୍ତ୍ତବ୍ୟ ଏମାନଙ୍କର, ସେଇ କର୍ତ୍ତବ୍ୟ ସେମାନେ ଏତେ ସୁନ୍ଦର ଭାବରେ ପାଳନ କରନ୍ତି। ସେମାନେ ବହୁତ ଅନେଷ୍ଟି, ସେମାନେ ବହୁତ ସିନସିୟର, ବହୁତ ପଙ୍କ୍ଚୁଆଲିଟି, ଏଇଟା ସେମାନଙ୍କ ଭିତରେ ଭରପୁର ରହିଛି। ସେମାନେ ପ୍ରତ୍ୟେକ ଜିନିଷ, ତାଙ୍କର ସବୁ ଜିନିଷ ପ୍ରିନ୍ସିପଲ୍ ଉପରେ ଚାଲେ। ଏମାନେ ପ୍ରିନ୍ସିପଲ୍ଟା ତାଙ୍କୁ ମୂଳ ଟ୍ରେନିଂ ଦିଆଯାଏ। ଏଇଠି ଯେଉଁ ତାଙ୍କୁ ଯେଉଁ ଟ୍ରେନିଂ ଦିଆଯାଉଛି, ତାଙ୍କୁ ଭଲ ଜିନିଷ, ଭଲ ନାଗରିକ ହେବା ପାଇଁ, ଭଲ ଦେଶ ରକ୍ଷା କରିବା ପାଇଁ, ଭଲ ଦେଶର ଗୋଟେ ମଜବୁତ ସୈନିକ ହେବା ପାଇଁ, ମଜବୁତର କମାଣ୍ଡର ହେବା ପାଇଁ ଏମାନଙ୍କୁ ଯେଉଁ ପ୍ରକାର ଯେଉଁ ଟ୍ରେନିଂ ଦିଆଯାଉଛି, ସେ ଟ୍ରେନିଂ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ମୋତେ ମୁଁ ଦେଖିଛି, ସେ ଟ୍ରେନିଂ ଗୋଟେ ଦେଖିଛି। ମୋ ସଡ଼ୁ ବି କର୍ଣ୍ଣେଲ ଅଛନ୍ତି, ଆର୍ମିରେ ଅଛନ୍ତି। ସିଏ ମୋତେ ମାନେ ସବୁ ପ୍ରକାର ଜିନିଷ କିଛି କହନ୍ତି, ମୋତେ ବହୁତ ଭଲ ଲାଗେ ଶୁଣିବା ପାଇଁ। ମୁଁ ବେଶୀ ଆକ୍ଚୁଆଲି ଆମେ ସମସ୍ତେ ପ୍ରଥମେ ଆଗ ରେସପେକ୍ଟ ଦେବା ଆମ ପ୍ରଥମେ ଆମ ଦେଶର ଯେଉଁମାନେ ଯବାନମାନେ ଅଛନ୍ତି, ଆମେ ପ୍ରଥମେ ସେମାନଙ୍କୁ ରେସପେକ୍ଟ ଦେବା। ସେମାନେ ଆମ ପାଇଁ ଦିନ ରାତି ଜଗିକି ରହିଛନ୍ତି, ଦେଶ ବର୍ଡ଼ରରେ ସେମାନେ ଜଗିକି ରହିଛନ୍ତି। ଆମ ଶତ୍ରୁ ଦେଶ କେତେବେଳେ ଭିତରୁ ପଶି ଆସେ, ସେମାନେ ସେମାନଙ୍କୁ ମାନେ ଆଖି ନ ପକେଇକିରି ରାତି ସାରା ହୋଲ୍ ନାଇଟ୍ ବି ସେମାନେ ଜଗିକି ରହୁଛନ୍ତି, ଦିନ ରାତି ସେମାନେ ଜଗିକି ରହୁଛନ୍ତି। ତେଣୁ ସେମାନଙ୍କୁ ଆମେ ପ୍ରଥମେ ସବୁ ପ୍ରକାର ସୁବିଧା ସୁଯୋଗ ଦେବା ଉଚିତ। ତେଣୁ ମୋର ଏତିକି କହିବା ଅର୍ଥ ଯେ ଆମେ ତ ଏତିକି କହିବୁ ଯେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମ ଦେଶର ସବୁ ସୈନିକମାନେ ସୁରକ୍ଷିତ ରୁହନ୍ତୁ, ଦେଶ ସୁରକ୍ଷିତ ରହୁ, ଆପଣମାନେ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।
ସେ ରୟାଲ ପବ୍ଲିକ ସ୍କୁଲ ତରଫରୁ ଯେଉଁ ଭବ୍ୟ ଆୟୋଜନ ଆଜି କରାଯାଇଛି, ଏନସିସିର ଗୋଟେ କ୍ୟାମ୍ପ ପଡ଼ିଛି ଏବଂ ପିଲାମାନଙ୍କୁ ପ୍ରଶିକ୍ଷଣ ମଧ୍ୟ 7 ଦିନ ଧରି ଦିଆଯାଇଛି, କ'ଣ କହିବେ?
ନିଶ୍ଚିତ ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ଏନସିସି ଯେଉଁ ମହାନ୍ତିବାବୁଙ୍କୁ, ଯେଉଁ କମାଣ୍ଡିଂ ଅଫିସର, ଯିଏକି କଟକରେ ଆମର ଥାର୍ଡ଼ ରେଜିମେଣ୍ଟରେ ଅଛନ୍ତି। ତେଣୁ ଏଠି ଆରାଉଣ୍ଡ 500 ଷ୍ଟୁଡେଣ୍ଟସ୍ କ୍ୟାଡେଟ୍ ଆସିଛନ୍ତି, ଯେଉଁମାନେ କି କଲେଜ ଏବଂ ସ୍କୁଲରେ ଆସିଛନ୍ତି। ତେଣୁ ପ୍ରାୟ 5ଟି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ସମସ୍ତେ ଭଲ ଭାବେ ଏଠି ବର୍ତ୍ତମାନ କ୍ୟାମ୍ପ ଚଳେଇଛନ୍ତି। ଆହୁରି ମଧ୍ୟ 2 ଦିନ ଅଛି। ତେଣୁ ଏଇ ପିଲାମାନଙ୍କ ଭିତରେ ଗୋଟେ ଆତ୍ମୀୟତା, ଗୋଟେ ଫ୍ରେଣ୍ଡସିପ୍, ତାପରେ ସେମାନଙ୍କ ଡିସିପ୍ଲିନ୍ ଶିଖିବା, ଲିଡରସିପ୍ ନେବା, ଏଗୁଡ଼ାକ ହେଉଛି ଏନ୍ସିସିର ମୂଳ ଲକ୍ଷ୍ୟ। ତେଣୁ ଏଇଟାକୁ ଏ ପିଲାମାନେ କରୁଥିବାରୁ ଧନ୍ୟବାଦ ଦେଉଛି ତାଙ୍କ କମାଣ୍ଡିଂ ଅଫିସରକୁ ଏବଂ ଏ ସ୍କୁଲର ଯେଉଁ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଏବଂ ଷ୍ଟାଫ୍ ମାନେ ତାଙ୍କୁ ଏତିକି ସହଯୋଗ କରିଛନ୍ତି। ତେଣୁ ନିଶ୍ଚିତ ଭାବେ କହିବି, ତାଙ୍କୁ ବି ଧନ୍ୟବାଦ ଦେଉଛି ଏବଂ ମୁଁ ଗର୍ବିତ ଯେ କି ମୋ ସ୍କୁଲରେ ଏମିତି ସବୁ କାର୍ଯ୍ୟ ଚାଲିଛି। ତେଣୁ ପୁଣି ଥରେ ସେଇ ଏନସିସି କମାଣ୍ଡିଂ ଅଫିସରକୁ ଧନ୍ୟବାଦ ଦେଇ ମୁଁ ରହୁଛି।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।